ଦାମଙ୍କୁ ପୁଣି ବିଜେଡି ଝଟକା। ମନ୍ତ୍ରୀ ପଦରୁ ବିଦା ହେଲା ପରେ ପୁଣି ଦାମଙ୍କ ବିରୋଧରେ ଆକ୍ସନ। ଦାମଙ୍କୁ ବିଜେଡି ଉପସଭାପତି ପଦରୁ ଅବ୍ୟାହତି ଦେବା ସହ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ବିଦା କରାଯାଇଛି। ଏମିତିରେ ଏବେ କ'ଣ ରହିବ ଦାମଙ୍କ ଆଭିମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମନ୍ତ୍ରୀ ପଦରୁ ବିଦା ହୋଇଥିଲେ, ଦଳର ଉପସଭାପତି ପଦରୁ ବି ଗଲେ। ଏଥିସହ ଗଲା ଢେଙ୍କାନାଳ ଜିଲ୍ଲା ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଦାମଙ୍କ ଉପରେ ଆକ୍ସନ ପରେ ଆକ୍ସନକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମନ୍ତ୍ରୀ ପଦରୁ ବିଦା ହେବା ପରେ ଦଳର କିଛି ନେତାଙ୍କୁ ଟାର୍ଗେଟ କରିଥିଲେ ଦାମ। କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ମତାଇଛନ୍ତି ବୋଲି କହିଥିଲେ। ହେଲେ ଏବେ ଦଳର ଉପସଭାପତି ପଦରୁ ତାଙ୍କୁ ଅବ୍ୟାହତି ଦିଆଯିବା ପରେ କଣ କହୁଛନ୍ତି ଦାମବାବୁ, ଚାଲନ୍ତୁ ଦେଖିବା।
ୟା ଦେହରେ କ'ଣ କିଛି ଉତ୍ତର ଥାଏ ଦେବା ପାଇଁ? ମନ୍ତ୍ରୀ ଏବଂ ଉପସଭାପତି ଦୁଇଟି ହେଉଛି ନମିନେଟେଡ୍ ପୋଷ୍ଟ। ଆକୁ ମୁଖ୍ୟମନ୍ତ୍ରୀ ବା ଦଳର ନେତା, ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ଜଣକୁ ମନ୍ତ୍ରୀ କରନ୍ତି, ମନ୍ତ୍ରୀଙ୍କ ତାଙ୍କ ଇଚ୍ଛାଧୀନ, ସେମିତି ଦଳର ସଭାପତି କାହାକୁ ଅଫିସ କାର୍ଯ୍ୟକର୍ତ୍ତା କରିବେ। ଯେଉଁ କାର୍ଯ୍ୟକାରୀ କମିଟିକୁ ନିର୍ବାଚନ ହୁଏ, ଯେତେ ଜଣ ଯାଇଥାନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ବାଛିକି ସେ ମନୋନୀତ କରିଥାନ୍ତି। ତ ମୋତେ ମନୋନୀତ ଭାଇସ୍ ପ୍ରେସିଡେଣ୍ଟ କରିଥିଲେ, ଉପସଭାପତି କରିଥିଲେ। ବର୍ତ୍ତମାନ ତାଙ୍କ ମନ ମାନିଲାନି, ସେ ଆଉ କାହାକୁ କରିବେ, ଅସୁବିଧା କ'ଣ? ଆଉ ସମାଜସ୍କନ୍ଦ ଲୋକ ତ ସାଙ୍ଗରେ ବସନ୍ତି। ତେଣୁ ମୁଁ ଯେହେତୁ ଯେଉଁମାନେ ଆମର ଅନ୍ୟ କର୍ମକର୍ତ୍ତା, ଜେନେରାଲ ସେକ୍ରେଟାରୀ କି ଉପସଭାପତି ସବୁ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠା ବହୁତ ବେଶୀ, ତାଙ୍କ ପାଖରେ ମୁଁ ଗୋଟେ ବହିଷ୍କୃତ ମନ୍ତ୍ରୀ ବସିବାଟା ଅସୁନ୍ଦର ହେବ। ତେଣୁ ମୁଁ ସେ ପରିବର୍ତ୍ତନ କଲି। ମୋ ମନରେ ତ ଆଦୌ ଦୁଃଖ ନାହିଁ। ଦଳ ଯେଭଳି କାମ କରିବାକୁ ଚାହୁଁଛନ୍ତି, ତା ଦେହରେ ମୁଁ କୋପ୍ ଅପ୍ କରିପାରୁନଥିବି, ସେ ଅନୁଭବ କରିଥିବେ। ତେଣୁ ଆଉ ଜଣେ ଭଲ ଲୋକ ଦେଖି ଫାୟାର ବ୍ରାଣ୍ଡ ଯିଏ କରିପାରିବେ, ଇଲେକ୍ସନଟା ଆଗରେ ଅଛି, ସେମାନେ ଆଉ ଜଣେ ଭଲ ଲୋକ ନେଇଥିବେ, ଦକ୍ଷ ଲୋକ ନେଇଥିବେ। ମୋର ବି କେତେକ ଅସୁବିଧା ରହିଛି, ମୋର ଦେହ ଅସୁସ୍ଥ, ମୋର ଜଏଣ୍ଟ ପେନ୍ ଯୋଗୁଁ ମୁଁ ଚାଲବୁଲ କରିବା ଟିକେ କଷ୍ଟ ହେଉଛି। ତେଣୁ ସେ କଥାକୁ ଅନୁଭବ କରି ଯଦି ଆଉ ଭଲ ଲୋକ ଜଣେ ଟାଣୁଆ ଲୋକ ଆଣିଥିବେ, ସେ ଆଣିବେ ନା ଆଉ।
ମନ୍ତ୍ରୀ ପଦ ଗଲା, ଦଳୀୟ ଉପସଭାପତି ପଦ ଗଲା, ଏବେ କଣ କରିବେ ଦାମ? ଏବେ ବି କଣ ପାର୍ଟି ସୁପ୍ରିମୋଙ୍କୁ ସୁରକ୍ଷା ଦେବା ଆଳରେ ଦଳୀୟ ନେତାଙ୍କୁ ପୁଣି ବାକ୍ୟ ବାଣରେ ଧୁଲାଇ କରିବେ ନା ମୁହଁରେ ତୁଣ୍ଡି ଲଗାଇ ବସିବେ ଦାମବାବୁ? ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଡିସେମ୍ବର 26ରେ ପୁରୀରେ ବିଜେଡି ପ୍ରତିଷ୍ଠା ଦିବସକୁ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରିବାକୁ ଠିକ୍ କରିଛି ଦଳ। ଏମିତିରେ ଦାମବାବୁ ଏବେ ସେଠାକୁ ଯିବେ କି ନାହିଁ, ଆଉ ଏହାପରେ ଦାମବାବୁଙ୍କ ପକ୍ଷରୁ ଦଳ ପ୍ରତି କେମିତି ଆଭିମୁଖ୍ୟ ଦେଖିବାକୁ ମିଳିବ, ତାକୁ ନେଇ ସାଧାରଣରେ ଆଲୋଚନା ବଢ଼ିବାରେ ଲାଗିଛି। ଦଳ ତରଫରୁ ପୁଣି ଥରେ ଆକ୍ସନ ପରେ ଏବେ ଦାମବାବୁ ବିଜୁ ବିଚାର ମଞ୍ଚ ନାଁରେ ଆଉ ଦଳୀୟ ନେତାଙ୍କୁ ଟାର୍ଗେଟ କରିବେ କି, ଏବେ ପ୍ରଶ୍ନ ମଧ୍ୟ ଉଠିବାରେ ଲାଗିଛି। ଏମିତିରେ ଦଳୀୟ ନେତାଙ୍କ ଯୁକ୍ତି, ଦଳ ଭିତରେ କୌଣସି ବିଶୃଙ୍ଖଳାକୁ କେବେ ବି ବରଦାସ୍ତ କରିନାହାନ୍ତି ଦଳ ସଭାପତି। ଏମିତିରେ ଦାମ ଯେତେବେଳେ ଲକ୍ଷ୍ମଣ ରେଖା ପାର କରିଛନ୍ତି, ସେତେବେଳେ ତାଙ୍କ ଉପରେ ହୋଇଛି ଆକ୍ସନ।
ମୁଖ୍ୟମନ୍ତ୍ରୀ ପ୍ରାୟ ସବୁ କଥା, ବହୁ କଥା ସେ ଆପୋଷ ଆଲୋଚନା କରିକିରି କରିଥାନ୍ତି, କିନ୍ତୁ ଯେଉଁଟା ତାଙ୍କର ଲକ୍ଷ୍ମଣ ରେଖା ବାହାରେ ତାକୁ ସେ କଦାପି ସହ୍ୟ କରିନାହାନ୍ତି, ଆଜି ବି କଲେ ନାହିଁ। ଦଳର ଦଳପତି ହିସାବରେ ସେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସାରା ଓଡ଼ିଶାର ଲୋକଙ୍କୁ ଏ ମେସେଜ ଦେବାକୁ ଚାହିଁଛନ୍ତି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ଏ କଥାକୁ ସ୍ୱୀକାର କରେ ନାହିଁ ଏବଂ ମୁଁ ସେଥିରେ ସେ ପ୍ରକାର ରାଜନୀତି କରେ ନାହିଁ, ଏ ପ୍ରକାରର ଗୋଟେ ବାର୍ତ୍ତା ସେ ଦେଇଛନ୍ତି।
ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ବୟାନବାଜି ଦାମଙ୍କୁ ମହଙ୍ଗା ପଡ଼ିଛି, ଆଉ ତାଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନକୁ ଆସିଛନ୍ତି ଦଳପତି। ଏମିତିରେ ଆଗକୁ ଦାମଙ୍କ କାର୍ଯ୍ୟପନ୍ଥା କଣ ରହିବ, ତା ଉପରେ ରହିବ ନଜର। Bureau report.